ପଶ୍ଚିମ ଓଡ଼ିଶାରେ ଥମୁନି ଧାନ ମଣ୍ଡି ସମସ୍ୟା। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ଧାନ ଉଠି ପାରୁନାହିଁ। କେଉଁଠି ଚାଷୀ ରାସ୍ତାରେ ତ କେଉଁଠି ରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଲେଣି। ଟୋକନ ସମସ୍ୟା ଲାଗି ରହିଥିବା ଯୋଗୁଁ ଚାଷୀ ଖଳାରେ ଶୀତ କାକରରେ ଧାନ ପକାଇ ରଖିଛି।
କେବେ ଦୂର ହେବ ଧାନ ଯନ୍ତ୍ରଣା? ଝାରସୁଗୁଡ଼ା ଲଇକେରାରେ ଜିଲ୍ଲାପାଳ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। କିନ୍ତୁ ଏହା ଭିତରେ ସପ୍ତାହେ ବିତିବାକୁ ବସିଲାଣି, ଗୋଟିଏ ବସ୍ତା ବି ଧାନ ଉଠି ପାରିନାହିଁ। ଦେଖନ୍ତୁ, ଏ ହେଉଛି ସାଗରପାଲିର ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ଠପ୍ ପଡ଼ିଛି ଧାନ କିଣା। ଗତ 9 ତାରିଖରୁ ଧାନ କିଣା ଆରମ୍ଭ କରାଯାଇଥିଲେ ହେଁ ଚାଷୀ କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ସମବାୟ ସମିତିକୁ ଟାର୍ଗେଟ ଦିଆଯାଇ ନାହିଁ କି ମିଲର୍ସକୁ ଟ୍ୟାଗ୍ କରାଯାଇ ନାହିଁ। ଫଳରେ ଜିଲ୍ଲାରେ ସବୁଠି ପଡ଼ିଛି ଗଦା ଗଦା ଧାନ। ଧାନ ରଖିବାକୁ ଚାଷୀଙ୍କ ପାଖରେ ଜାଗା ନଥିବାରୁ ଗାଁ ଦାଣ୍ଡରେ ଧାନ ପଡ଼ିଛି। ଗାଈ ଗୋରୁ, ମୂଷା, ପାରା ଦ୍ୱାରା ନଷ୍ଟ ହେଉଛି ଚାଷୀଙ୍କ କଷ୍ଟ ଅର୍ଜିତ ଧାନ। କିଛି ଚାଷୀ ଧାନକୁ ଅଖା ବସ୍ତାରେ ଭର୍ତ୍ତି କରି ବାରଣ୍ଡାରେ ରଖିଛନ୍ତି। କେବେ ଟୋକନ ମିଳିବ, ଧାନ ବିକ୍ରି କରିବେ, ସେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯୋଗାଣ ବିଭାଗ ଅବହେଳା ଯୋଗୁଁ ଧାନ ବିକ୍ରି ପୂର୍ବରୁ କ୍ୱିଣ୍ଟାଲ ପ୍ରତି 50 ଟଙ୍କା କ୍ଷତି ସହୁଛି। ତେଣୁ ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରାଯାଉ, ନଚେତ୍ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବହୁତ ନୁକସାନ ହଉଛେ। ଆଉ ଯଦି କେହି ଆସବା, ରାତି ଧରିକିରି ପଲେଇ ଯିବା, ଚୋରିକେ ବି ଡର ଅଛେ। ରାତି ଜୁଗବାର୍କେ ପଡୁଛେ। ଏନ୍ତା ତାରପଲିନ ତରେ ଲୋକ ଶୋଇକରି ବି ରହୁଛନ୍ ଯେ ଆମର୍ ଧାନ୍କେ କେନ୍ତା କରି ସୁରକ୍ଷିତ ରଖୁଁ ବୋଲି। ଆଉ ମୂଷା ପକ୍ଷୀ ଯେତ୍କି ଅଛନ୍ ତ ଖାଉଛନ୍, ସେ ଯେତ୍କି ନୁକସାନ ହଉଛେ ବୋଲେ ଇଥିର୍ ଲାଗି ମାନେ ଆମେ ଚାଷୀ ଲୋକ୍ କେନ୍କେ ମାର୍ ଲଡ଼ି ଯିମୁ।
ମଣ୍ଡି ସୁପରିଚାଳନା ନେଇ ପ୍ରଶାସନକୁ ପଚାରିଥିଲେ ସବୁ ସୁବ୍ୟବସ୍ଥା ଭାବେ ଚାଲିଛି, 80% ଟୋକନ ଚାଷୀଙ୍କୁ ଦିଆଯାଇଛି କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ଅଲଗା। ବାସ୍ତବରେ ଚାଷୀଙ୍କୁ ଟୋକନ ଆସୁନାହିଁ ଏବଂ ଯେଉଁ ଚାଷୀଙ୍କୁ ଆସୁଛି ସେମାନଙ୍କୁ କମ୍ ଧାନ ବିକ୍ରି ପାଇଁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 25% ଟୋକନ ଚାଷୀଙ୍କୁ ଆସିଥିବା ସୂଚନା ଜଣାପଡ଼ିଛି। ଧାନ କ୍ରୟ ପାଇଁ 90 ମିଲର୍ସକୁ ଟ୍ୟାଗ୍ କରିଥିବା ବେଳେ ବର୍ତ୍ତମାନ 70 ମିଲର୍ସ ହିଁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି।
ନଭେମ୍ବର ଫାର୍ଷ୍ଟରେ ହେବା କଥା, ଡିସେମ୍ବର ଆଜି 14 ତାରିଖ ହେଇଗଲାନ। ଆଉ ଆମର୍ କଳାହାଣ୍ଡି ଜିଲ୍ଲା ଧରମଗଡ଼ ଉପଖଣ୍ଡରେ ଇନ୍ଦ୍ରାବତୀ ଡ୍ୟାମ୍ ଦ୍ୱାରା ବମ୍ପର ଚାଷ ହଉଛେ। ଆଉ ଟୋକନ ବି କମ୍ ଅଛି। ମୋଟ ଟୋକନ 90 କୁଇଣ୍ଟାଲ ହେବା କଥା, 46 କୁଇଣ୍ଟାଲ ହେଇଛି।
ବରଗଡ଼ ଜିଲ୍ଲାରେ ମୋଟ 118 ରାଇସ୍ ମିଲ୍ ଥିବାବେଳେ ଧାନ ଉଠାଇବା ବିଳମ୍ବ ଓ କାହିଁକି ଧାନ ଉଠୁନାହିଁ ତାହାର ବାସ୍ତବ ଚିତ୍ର ପରଖିଥିଲା ନ୍ୟୁଜ୍ 7। ପ୍ରଥମେ ଗୁଡ଼େସିରା ସ୍ଥିତ ଲାଠ ରାଇସ୍ ମିଲ୍, ଚକରକେନ୍ଦ ସ୍ଥିତ ଜିନ୍ଦଲ ରାଇସ୍ ମିଲ୍ ଓ ଲାଠ ଇଣ୍ଡଷ୍ଟ୍ରିଜ୍କୁ ଯାଇ ସ୍ଥିତି ପରଖିଥିଲା। ମିଲ୍ର ଗୋଦାମ ଗୃହରେ ପଡ଼ି ରହିଛି 2024-25 ବର୍ଷର 90%ର ରବି ଧାନ, ଯାହାକି ଏଯାଏଁ ଚାଉଳ ପ୍ରକ୍ରିୟାକରଣ ହୋଇ ଏଫ୍ସିଆଇକୁ ପ୍ରଦାନ କରାଯାଇ ନାହିଁ। ତେଣୁ ମିଲ୍ରୁ ଚାଉଳ ନ ଉଠିଲେ ଗୋଦାମ ଖାଲି ହୋଇପାରୁନାହିଁ ଏବଂ ମିଲର୍ସକୁ ସମ୍ଭବ ହେଉନାହିଁ ଧାନ ଉଠାଇବାକୁ।
ଯେଉଁ ପୁରୁଣା ଧାନ ଅଛି, ତାକୁ ଫାଷ୍ଟ ଆମେ ସାର୍ ଚାଲନାତି ସେଟା କଟା ହେଉଛି, ସେ ଚାଉଳଟା ତିଆରି ହେଉଛି। ସେ ଚାଉଳକୁ ସାର୍ FCI government ନେଉନାହାନ୍ତି, ତ ଆମେ କେମିତି ବେପାର କରିବୁ ସାର୍? ତା ପାଇଁ ସ୍ଲୋ ହେଉଛି ସାର୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପଶ୍ଚିମ ଓଡ଼ିଶାରେ ଧାନ କିଣାକୁ ନେଇ ଲଗାତାର ସମସ୍ୟା ଲାଗି ରହିଥିବା ବେଳେ କେବେଠାରୁ ଧାନ କିଣାବିକା ସୁରୁଖୁରୁରେ ହେବ ତାକୁ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ବରଗଡ଼ରୁ ବ୍ୟୋମକେଶ କର, କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।